କି ଗହଳି! ଏଇଠି ବି ନୁହଁ, ଉପରେ। ତ ଆଜି ଆମେ ଆସିଛୁ ପ୍ରଥମାଷ୍ଟମୀ ପାଇଁ ସପିଂ କରିବାକୁ। ମୋ ଝିଅ ପାଇଁ ଡ୍ରେସ୍ ନେବି। ଏଇଟା ନେବୁ? ନା, ଏଇଟା ତୋ ପାଇଁ ନେଇଥାନ୍ତି। ସର୍ଟକଟ୍ରେ କଣ ପାଇଁ ନେବ?
ହବନି ତାକୁ। କେତେ ବର୍ଷ? କେତେ ବର୍ଷ?
କେତେ ହବନି ନା?
ଏଇଟା ହବ, ଦେଖିଲୁ ଏଇଟା।
ଏଇଠି ବଡ଼ ଅଛି ଯେ ଏଇଠି।
ଏଇଟା ନବୁ କି? ଶୀତ ଦିନ ପାଇଁ ପିନ୍ଧିବୁ ନା?
ଝିଅ ବି ସେମିତି ବି ଫୁଲ୍ ପ୍ୟାଣ୍ଟ କାଇଁ ପିନ୍ଧି। ଟେଡି ଟେଡି ପ୍ରକାର ସବୁ ଡିଜାଇନ ଡିଜାଇନ ସବୁ ଚପଲ। ଏଇଟା ରୋଜ। ମୋ ଝିଅ ଗୋଟେ ଏଇଟା କିଣିଛି। କେମିତି ଲାଗୁଛି? Cute cute. ଏରା ମତେ ହବନି। ଆଉ କେମିତିଆ କଣ୍ଢେଇ ଦେଖୁନୁ, ଛୋଟ ଛୋଟ। ଏଇ ହାତୀଟା ଦେଖିଲୁ। ଏକା।
ହାତୀଟା ଭଲ ଲାଗିବନି। ଏଇଟା କେତେ କ୍ୟୁଟ୍ ଦେଖାଯାଉଛି।
ଛୋଟଟେ।
ଏଇଟା କ୍ୟୁଟ୍ ଦେଖାଯାଉଛି।
କ୍ୟୁଟ୍ ଲାଗୁଛି। ଏଇଟା କେତେ ଟଙ୍କା କେଜାଣି? ଦେଖା ତ ଯାଉନି। 250। ଏଇଟା ବି ଗୋଟେ ଭଲ ଲାଗୁଛି। ଏଇଟା ସେ ନେବ।
କରିସାରିଲୁ, ଏବେ ଘରକୁ ଯିବୁ। ଆଉ ମୁଁ କ'ଣ କ'ଣ ସବୁ ସପିଂ କଲି, ମୋ ଝିଅ ଡ୍ରେସ୍ ସବୁ ଅଷ୍ଟମୀ ଦିନ ଦେଖେଇବି। ତ ଏବେ ଆମେ ଯାଉଛୁ, ମୋ ଝିଅ ମେହେନ୍ଦୀ ଲଗେଇବ। ତ ତାଙ୍କ ଟ୍ୟୁସନ୍ ଦିଦି ଭଲ ମେହେନ୍ଦୀ ଲଗାନ୍ତି, ତ ଆମେ ଯାଉଛୁ ତାଙ୍କ ପାଖକୁ, ସେ ଲଗେଇଦେବେ। ତ ଚାଲନ୍ତୁ ଏବେ। ତ ଏବେ ମେହେନ୍ଦୀ ଲଗା କାର୍ଯ୍ୟକ୍ରମ ଶେଷ ହେଲା। ଝିଅ, ଦେଖେଇଲୁ ତମ ଦିଦି କେମିତି ମେହେନ୍ଦୀ ଲଗେଇ। ଦେଖିବାଟା ଆର ଗୋଟେ ବୁଲେଇଲୁ। ମୋ ଝିଅର ମେହେନ୍ଦୀ ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟ ଦେବେ। ତ ମେହେନ୍ଦୀ ଲଗେଇ ସାରିଲା ସେ। ଆଉ ପ୍ରଥମାଷ୍ଟମୀ ପାଇଁ ମୋର ବହୁତ ସାରା କାମ ପଡ଼ିଛି, ଯାଉଛି ସବୁ କାମ ଶେଷ କରିବି। ପୁଣି କାଲି ପ୍ରଥମାଷ୍ଟମୀ। ତ ରହୁଛି।